ଭାରତୀୟ ଜନତା ପାର୍ଟି ରାଉରକେଲା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବରିଷ୍ଠ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଆଜି ରାଉରକେଲା ବିଜେପି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜେପିର ବହୁ ପୁରୁଣା କାର୍ଯ୍ୟକର୍ତ୍ତାମାନଙ୍କୁ ମଞ୍ଚ ଉପରେ ଦେଖିବାକୁ ମିଳିଥିଲା। ଡେରିରେ ହେଉ ପଛେ କେନ୍ଦ୍ରୀୟ ସଂଗଠନର ନିର୍ଦ୍ଦେଶ ଓ ରାଜ୍ୟ ମୁଖପାତ୍ର ଧୀରେନ ସେନାପତିଙ୍କ ନେତୃତ୍ୱରେ ବିଜେପି ତାର ପୁରୁଣା ପିଢ଼ିକୁ ଡାକି ଆଜି ସମ୍ମାନିତ କରିଥିବାରୁ ବିଜେପିର ସେହି କାର୍ଯ୍ୟକର୍ତ୍ତାଙ୍କ ଭିତରେ ଆନନ୍ଦର ଲହରୀ ଖେଳିଯାଇଥିଲା। ପୁରୁଣା କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ରାଜେନ୍ଦ୍ର ସାହୁ, ନାଗରମୋଲ ପୋଦାର, ବାଲଗୋପାଳ ମହାପାତ୍ର, ନୃସିଂହ ଜେନା, ଦୋଳଗୋବିନ୍ଦ ଦାସ, ଅକ୍ଷୟ ଦାସ, ପରନ୍ତାପ ଦାସ, ଉତ୍ତମ ଅଗ୍ରୱାଲ, ବିଏନ୍ ସିଂ, ଶିବାନୀ ଦେଓ, ଅଶୋକ ହଲୁଆଇ, ବିଷ୍ଣୁ ସେଠୀ, ଜଗବନ୍ଧୁ ସାହୁ, ପ୍ରକାଶ ପାଣିଗ୍ରାହୀ, ପବନ ଅଗ୍ରୱାଲ, ରାଜକୁମାର ସାହା, ସଞ୍ଜିତ ସାହୁ ପ୍ରମୁଖଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଏହି ବରିଷ୍ଠ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ସାଂସଦ ଜୁଏଲ ଓରାମ ଉପସ୍ଥିତ ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକ, କେଦାର ମହାନ୍ତି, ନିହାର ରାୟ, ଦୁର୍ଗା ତନ୍ତି, ସୁବ୍ରତ ପଟ୍ଟନାୟକ, ପ୍ରମିଳା ଦାସ, ଗଙ୍ଗାଧର ଦାସ, ଶଶାଙ୍କ ଜେନା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିବାରେ ସହଯୋଗ କରିଥିଲେ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ସେଥିରେ ବରିଷ୍ଠ କାର୍ଯ୍ୟକର୍ତ୍ତା ଯେଉଁମାନେ ଦଳର ଦୁର୍ଦିନରେ ବିଜେପିକୁ ବଞ୍ଚେଇ ରଖିବା ପାଇଁ ବହୁତ କଠିନ ପରିଶ୍ରମ କରିଥିଲେ, ସେମାନଙ୍କୁ ସମ୍ମାନିତ କରାଯାଉଛି, ସ୍ୱାଗତ କରାଯାଉଛି ଏବଂ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ପାର୍ଟି ପାଇଁ ଏଇଟା ବହୁତ ଭଲ, ଆଗାମୀ ଦିନରେ ବହୁତ ଭଲ ସନ୍ଦେଶ ଦେବ।
ମୁଁ ମୋ ଛାତ୍ର ଜୀବନ ପରେ ପରେ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ରୂପେ କାମ କରୁଥିଲି। ସେତେବେଳେ ବହୁତ କମ୍ ଥିଲେ, ଯେଉଁମାନଙ୍କ ମଧ୍ୟରେ ବର୍ତ୍ତମାନ ଆମର ସ୍ୱର୍ଗୀୟ ବିପିନ ଭାଇ କୁହନ୍ତୁ ବା କିଶନ ସାହୁ କୁହନ୍ତୁ ବା ରାଜେନ୍ଦ୍ର ପ୍ରଧାନ ବର୍ତ୍ତମାନ ଏଠୁ ପଳେଇ ଗଲେଣି, ନୃସିଂହ ଜେନା କୁହନ୍ତୁ, ଏମାନଙ୍କ ଦିଗ୍ଦର୍ଶନ ଆମେ ଭାରତୀୟ ଜନତା ପାର୍ଟିର ଯେଉଁ କାମ କରିଥିଲୁ, ମୁଁ କହିବାକୁ ତ ବହୁତ କଥା ଅଛି, କିନ୍ତୁ ଏତିକି ପର୍ଯ୍ୟନ୍ତ ମୁଁ କହିବା ପାଇଁ ଚାହେଁ, ସେତେବେଳେ ଆମକୁ ନିଜ ନିଜ ଏକ ଶୃଙ୍ଖଳିତ ଉତ୍ସର୍ଗିତ କାର୍ଯ୍ୟକର୍ତ୍ତା ରୂପେ ଆମେ ଯେଉଁ ଭାବୁଥିଲୁ।
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଅଛି ମୋଦିଜୀଙ୍କର, ସେଟା 9 ବର୍ଷ ପୂର୍ତ୍ତି ହେଇଛି। ଜାନୁଆରୀ 1ରୁ ଜାନୁଆରୀ 30 ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ, ଜନସମ୍ପର୍କ କାର୍ଯ୍ୟକ୍ରମ, 9 ବର୍ଷ ଭିତରେ ମୋଦି ସରକାର କରିଥିବା ବିଭିନ୍ନ କାର୍ଯ୍ୟ, ଆମର ଏକ ବିଦେଶ ନୀତି କୁହନ୍ତୁ, ସାମରିକ ନୀତି କୁହନ୍ତୁ, ଆର୍ଥିକ ନୀତି କୁହନ୍ତୁ, ଆଭ୍ୟନ୍ତରୀଣ ନୀତି କୁହନ୍ତୁ, ଏଜୁକେସନରେ କୁହନ୍ତୁ, ରୋଡ ଇନଫ୍ରାଷ୍ଟ୍ରକ୍ଚରରେ କୁହନ୍ତୁ, ରେଲୱେରେ କୁହନ୍ତୁ, ସବୁ କ୍ଷେତ୍ରରେ ଦେଶରେ ଗୋଟେ ବିରାଟ ପରିବର୍ତ୍ତନ ଆସିଛି ଏବଂ ବିଶ୍ୱରେ ଭାରତର ଗୋଟେ ସ୍ୱତନ୍ତ୍ର ପରିଚୟ ହେଇଛି। ତେଣୁ ଏ ବିଷୟକୁ ନେଇ ଭାରତୀୟ ଜନତା ପାର୍ଟି ସଦା ସର୍ବଦା ଲୋକଙ୍କ ପାଖେ ପହଞ୍ଚିବାକୁ ଚେଷ୍ଟା କରିଛି। ତେଣୁ ଜୁନ 1ରୁ ଜୁନ 30 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିଛି। ଆଜି ଜୁନ 18 ତାରିଖ ରବିବାର ଆମେ ଭାରତୀୟ ଜନତା ପାର୍ଟି ରାଉରକେଲା କାର୍ଯ୍ୟାଳୟଠାରେ ଗୋଟେ ବରିଷ୍ଠ କାର୍ଯ୍ୟକର୍ତ୍ତା, ଯେଉଁମାନଙ୍କ ଫାଉଣ୍ଡେସନରେ, ଯେଉଁମାନଙ୍କ ପରିଶ୍ରମରେ 1980 ମସିହା, 80 ମସିହା ଆଗରୁ ଯୋଗ ଦେଇଥିବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକରି ଆଜି ଗୋଟେ ସମ୍ମିଳନୀ ହେଉଛି। ତାଙ୍କୁ ଆଜି ସମ୍ମାନିତ କଲୁ। ଯାହାଙ୍କ କାନ୍ଧରେ ଠିଆ ହେଇକି ବିଜେପି ଆଜି ଏତେ ବଡ଼ ହେଇଛି, ତାଙ୍କୁ ଆଜି ସମ୍ମାନିତ କରୁଛୁ। ସେଇ କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିବେ ଚାଲୁଛି। ତେଣୁ ଯେଉଁମାନେ ଦଳକୁ ଆଜି ଆଗକୁ ବଢ଼େଇଛନ୍ତି, ଆଜି ଯୁବକମାନେ ଜଏନ୍ କରୁଛନ୍ତି। ତେଣୁ ଜନସଂଘ ସମୟରୁ ଥିବା କାର୍ଯ୍ୟକର୍ତ୍ତା, 1980 ମସିହାରେ ଗଠନ ହେଲା ବେଳେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ, ଯେଉଁମାନଙ୍କର ବୟସ ପାଖାପାଖି 70 ଉପରକୁ ହେଲାଣି, ସେମାନଙ୍କୁ ସମସ୍ତଙ୍କୁ ଆଜି ସମ୍ମାନିତ କଲୁ। ଆଉ ତାଙ୍କୁ ଦେଖିକି ଆମେ ଗୌରବାନ୍ୱିତ ଅନୁଭବ କରୁଛୁ ଏବଂ ତାଙ୍କୁ ଦେଖିଲା ପରେ ସବୁ ଯୁବ କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି, ତାଙ୍କ ଭିତରେ ଗୋଟେ ଉତ୍ସାହ ଆସୁଛି ଯେ କେତେ ପରିଶ୍ରମ ଏମାନେ କରିଥିଲେ, ଯାହାକି ଆଜି ଭାରତୀୟ ଜନତା ପାର୍ଟି ରେ ମୋଦି ଅଟଳଜୀ ପ୍ରଧାନମନ୍ତ୍ରୀ ହେଇପାରିଲେ, ମୋଦି ସରକାର ମଧ୍ୟ ଆସିପାରିଲା।
9 ବର୍ଷ ପୂର୍ତ୍ତି ସରକାର ଅବସରରେ, ମୋଦି ସରକାରର 9 ବର୍ଷ ପୂର୍ତ୍ତି ଅବସରରେ 30 ମେରୁ 30 ଜୁନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ବର୍ଗର ଲୋକଙ୍କର ସାଙ୍ଗରେ ଭେଟିବା ପାଇଁ, ତାଙ୍କୁ 9 ବର୍ଷର ଆଚିଭମେଣ୍ଟ ବତେଇବା ପାଇଁ ବୋଲିକିରି ଆମର ପ୍ରୋଗ୍ରାମ ଦିଆହେଇଛି। ସେହି କ୍ରମରେ ବରିଷ୍ଠ କାର୍ଯ୍ୟକର୍ତ୍ତା, ଯେଉଁମାନେ ପୁରୁଣା କାର୍ଯ୍ୟକର୍ତ୍ତା, ପାର୍ଟିର ଫାଉଣ୍ଡର ମେମ୍ବର, ତାଙ୍କର ସାଙ୍ଗରେ ଭେଟିବାର ମଧ୍ୟ ଗୋଟେ କାର୍ଯ୍ୟକ୍ରମ ଅଛି। ସେ କ୍ରମରେ ଆଜି ରାଉରକେଲାରେ ରାଉରକେଲା ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମ ହେଲା ଆଉ ବହୁତ ବଢ଼ିଆ ପୁରୁଣା କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କର ତ୍ୟାଗ, ତପସ୍ୟା, ବଳିଦାନ କାରଣରୁ ପାର୍ଟି ଆଜି ଏ ସ୍ଥାନରେ ଅଛି। ଏକ ଏମପି ଏବଂ ତିନି ବିଧାୟକ ଆମର ସୁନ୍ଦରଗଡ଼ ମାନେ ଲୋକସଭା କ୍ଷେତ୍ରରେ ଅଛନ୍ତି। ପାର୍ଟିକୁ ଆଗକୁ ଆହୁରି ସଶକ୍ତ କରାଯିବ, ସେଥିପାଇଁ ବୋଲିକିରି କାମ କରାଯିବ। ଆଉ ସେ କଡ଼ିରେ ମୁଁ ନିରନ୍ତର ଭାବରେ 20 ମେରୁ ଆଜି ପର୍ଯ୍ୟନ୍ତ ବୁଲୁଛି ଜିଲ୍ଲାରେ, ଜିଲ୍ଲା ବାହାରେ, ବିଭିନ୍ନ ଜାଗାରେ। ପାର୍ଟି ଯେଉଁ କାମ ଦେଇଛି, ଦାୟିତ୍ୱ ଦେଇଛି, ତାକୁ ମୁଁ ସଫଳ କରିବା ପାଇଁ ବୋଲିକିରି ବୁଲୁଛି।